ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆମ ଘରକୁ ଆସିଯାଇଛି, ଯେହେତୁ ଲକ୍ଷ୍ମୀ ପୂଜା ଚାଲିଛି ଅନୁଗୁଳରେ, ତ ମୁଁ ଆମ ଘରକୁ ଆସିଛି। ଏଠି ମୁଁ ସକାଳୁ ସକାଳୁ ଗାଧେଇକି ଆସିକି ମୋର ଚିଆ ସିଡ଼୍ ପାଣି ପିଇଦେଲି। ତାପରେ ମୁଁ ଏଠି ବ୍ରେକଫାଷ୍ଟ କରୁଥିଲି। ବ୍ରେକଫାଷ୍ଟରେ ଇଡ଼ଲି, ବରା, ଏମିତି ଘୁଗୁନି, ଏମିତି ସବୁ ଥିଲା। ତାପରେ ମୁଁ ଏଠି ଲଞ୍ଚ କରୁଥିଲି। ଲଞ୍ଚରେ ଆସିଥିଲା ଭାତ, ଡାଲମା, ଚିଲି କୋବି, ଚଣା ମସଲା, ଘାଣ୍ଟ ତରକାରୀ, ଶାଗ, ଏମିତି ସବୁ ଥିଲା। ତାପରେ ଆମେ ସନ୍ଧ୍ୟାବେଳେ ଟିକେ ପଳେଇ ଆସିଲୁ ଇସ୍କନ ମନ୍ଦିର। ଇସ୍କନ ମନ୍ଦିର ଯେହେତୁ କାର୍ତ୍ତିକ ମାସରେ ଦୀପ ପ୍ରଜ୍ୱଳନ ହେଉଛି, ତ ପଳେଇ ଆସିଲୁ ଆମେ ଟିକେ ମନ୍ଦିରକୁ। ଆମ ଘର ପାଖରେ ହିଁ ଇସ୍କନ ମନ୍ଦିର ଅଛି। ଏଠି ଠାକୁରଙ୍କର ପ୍ରସାଦ ମିଳିଥିଲା। ଏବେ ଆମେ ଘରକୁ ଆସିଗଲୁ। ଘରକୁ ଆସିଲା ପରେ ଆଣ୍ଟି ଆଣିଥିଲା ଚାଟ୍, ଗୁପଚୁପ୍, ନାନ୍, ପନିର, ଏମିତି।